ସାଙ୍ଗମାନେ, ଆଜି ଟିକେ ବଟମ୍ ଛତୁ ଖାଇବାକୁ ଇଚ୍ଛା ହେଲା। ଟିଙ୍ଗାବାବୁ ଆମର କହିଲି କି ଟିଙ୍ଗାବାବୁ, ଟିକେ ଆଜି ବଟମ୍ ଛତୁ ଆଣିଦେବ? ସେ କହିଲେ ହଉ, ଆଣିଦେବି। ତ ଆଣିସାରିଲା ପରେ ଭାବିଲି ଆଜି କିଛି ନୂଆ ଶୈଳୀରେ ବନେଇବା। ସବୁ ପ୍ରାୟ ମୁଁ ମୋବାଇଲରେ ଦେଖେ, ସମସ୍ତେ ଯାହା ବି ମାନେ ତରକାରୀ କରନ୍ତି ଦହି ଆଡ଼୍ କରନ୍ତି। ତ ଭାବିଲି ଟିକେ ଏଇଥିରେ ଦହି ଆଡ଼୍ କରିବା, ଦେଖିବା କେମିତି କ'ଣ ଲାଗୁଛି। ତ ସାଙ୍ଗମାନେ, ଟିକେ ଆଳୁ କାଟିଦେଲି, ତା ସହିତ ଲୁଣ ଟିକେ, ହଳଦୀ, ଲଙ୍କା ଗୁଣ୍ଡ, ଦହି ଟିକେ ମିଶେଇକି ଗୋଳେଇଦେଲି। ଗରମ ମସଲା ଟିକେ ଦେଇଦେଲି, ଟିକେ ଭଲ ବାସ୍ନା ହେବ, ମାନେ ଆପଣଙ୍କ ନନଭେଜ୍ ଭଳିଆ ବାସ୍ନା ହେବ। ତ ତା ଅଦା ରସୁଣ ପେଷ୍ଟ ଦେଇକି ଗୋଳେଇ ଦେଇ ରଖିଥିଲି ଅଧଘଣ୍ଟା ପରେ। ତାପରେ ମୁଁ ଟିକେ ଜଷ୍ଟ ପିଆଜରେ ଟିକେ ମସଲା ମସଲି ଦେଇକି, ଗୋଟା ରସୁଣ ଦେଇକି କଷିଦେଲି। ତ ସାଙ୍ଗମାନେ, ତାପରେ 2ଟା କଞ୍ଚା ଲଙ୍କା ବି ପକେଇଲି। ଲାଷ୍ଟକୁ ହେଲା ପରେ ଟିକେ ଧନିଆ ପତ୍ର ଆଡ଼୍ କଲି ଆଉ ଗରମ ମସଲା ଆଡ଼୍ କଲି। ଫାଇନାଲି ସାଙ୍ଗମାନେ, ମୁଁ ଜାଣିନି ତ ଟେଷ୍ଟ କଲେ ଜଣାପଡ଼େ କେମିତି ଲାଗେ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା, ପୁରା ହୋଟେଲ ଷ୍ଟାଇଲ୍ ଭଳିଆ ଦେଖାଯାଉଥିଲା। ଟିଙ୍ଗାକୁ ପଚାରିଲି, ଟିଙ୍ଗାକୁ କେମିତି ଲାଗୁଛି? ଟିଙ୍ଗା କହିଲା, ସତରେ ବହୁତ ବଢ଼ିଆ ଲାଗୁଛି, ଧନ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ ହିଁ ହେଇଛି। ମୁଁ କହିଲି, ଆପଣମାନେ ବି ଥରେ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଇଭିନିଂରେ ଟିକେ ଭୋକ ହେଲା, ପାମ୍ପଡ଼ ଛାଣିକି ଖାଇ ଦେଇଥିଲି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ସବସ୍କ୍ରାଇବ୍।